ଦିନେ କିଛି କଇଁଛ ପରିବାର ବଣଭୋଜି କରିବାକୁ ଗଲେ। ବାଟରେ ଗଲାବେଳେ କଇଁଛମାନେ ଗପସପ ହେଇ ଯାଉଥିଲେ। ଅଧିକ ଜିନିଷପତ୍ର ଧରିଥିବା କାରଣରୁ ଛୋଟ କଇଁଛ ଛୁଆ ଦୁଇ ଜଣଙ୍କର କାନ୍ଧ କାଟିବାକୁ ଲାଗେ। ବଡ଼ କଇଁଛ ଛୁଆଟି ପଚାରେ, "ବାପା, ଆଉ କେତେ ସମୟ ଲାଗିବ? ମୁଁ ଆଉ ଚାଲିପାରିବିନି। ଏ ବୋଝ ମୋତେ ବହୁତ ହଇରାଣ କରୁଛି।" କଇଁଛ ଛୁଆର ବାପା କହିଲା, "ଝିଅରେ, ଆଉ କିଛି ସମୟ ଲାଗିବ, ତୁ ବ୍ୟସ୍ତ ହେନି, ଆମେ ପହଞ୍ଚିଗଲେଣି।" ଏମିତି କହି କହି ପିଲାମାନଙ୍କୁ ସାନ୍ତ୍ୱନା ଦେଉଥିଲେ। ଯେହେତୁ କଇଁଚମାନଙ୍କର ଧୀର ଚାଲିଥିଲା, ସେମାନଙ୍କୁ ବଣଭୋଜି ସ୍ଥାନରେ ପହଞ୍ଚିବା ପାଇଁ ଗୋଟିଏ ସପ୍ତାହ ଲାଗିଗଲା। ଆଉ ଭୋଜି ପାଇଁ ଆବଶ୍ୟକୀୟ ଜିନିଷପତ୍ର, ଖାଦ୍ୟ ସବୁ ସେମାନେ ନେଇକି ଯାଇଥିଲେ। ବଣଭୋଜି ସ୍ଥାନରେ ପହଞ୍ଚିବା ପରେ ରୋଷେଇ ସାରି ଏକାଠି ଖାଇବାକୁ ବସିଲେ। କିନ୍ତୁ ରୋଷେଇ କରିଥିବା ଖାଦ୍ୟଗୁଡ଼ିକ ସ୍ୱାଦହୀନ ଲାଗିଲା। ମା କଇଁଚ କହିଲା, "ମୁଁ ସେଥିରେ ଲୁଣ ମିଶାଇବାକୁ ଭୁଲି ଯାଇଛି।" ସେମାନେ ସ୍ଥିର କଲେ ଗୋଟାଏ ଛୋଟ କଇଁଚକୁ ଘରକୁ ପଠାଇ ଲୁଣ ଆଣିବେ। ମା ତାକୁ କହିଲା, "ତୁ ସବୁଠୁ ସାନ ଅଛୁ ଆଉ ଶୀଘ୍ର ଚାଲୁ, ତୁ ଘରକୁ ଯା, କିଛି ଲୁଣ ନେଇ ଆସିବୁ।" ସବୁଠାରୁ ସାନ କଇଁଚ ଛୁଆଟି ଭାରି ଚାଲାକ ଥିଲା। ସେ ସଫା ସଫା ମନା କରିଦେଲା ଯେ ମୁଁ ଯିବି ନାହିଁ, ମୁଁ ଚାଲିଗଲେ ତୁମେ ସବୁ ଖାଇଦେବ। ମୁଁ ଛୋଟ ଅଛି ବୋଲି ମୋତେ ସମସ୍ତେ ଠକୁଛ। ମୁଁ ତମମାନଙ୍କ ଯୋଜନା ଜାଣିସାରିଛି। ମୁଁ ଏଠୁ କଦାପି ଯିବି ନାହିଁ। ଯଦି କାହାର ଯିବାର ଅଛି, ଲୁଣ ନେଇକି ଆସ, ମୋତେ କୁହନି। ଏମିତି କହିକି ସେ ବସିଗଲା। ଏହାପରେ ତା ବାପା କହିବାକୁ ଲାଗିଲେ, "ନା ନା, ତୁ ନ ଫେରିବା ଯାଏ ଆମେ କିଛି ଖାଇବୁନି। ଯା, ତୁ ଶୀଘ୍ର ଆସିବୁ।" ତା ବାପାଙ୍କୁ ସେ ବହୁତ ଭଲ ପାଏ, ସେଇଥିପାଇଁ ତା ବାପାଙ୍କ ଉପରେ ଭରସା କରିଲା। ଆଉ ସାନ କଇଁଚଟି ରାଜି ହେଇଗଲା ଘରକୁ ଯିବା ପାଇଁ ଆଉ ସେଠାରୁ ଚାଲିଗଲା। ଛୋଟ କଇଁଛ ଛୁଆଟି ଚାଲିଗଲା ପରେ ବଡ଼ କଇଁଛ ଛୁଆଟି କହିଲା, "ବାପା, ଏତେ ସୁନ୍ଦର ଖାଇବା ହେଇଛି, ଲୁଣ ବିନା ତ ଏସବୁ ଖାଇହେବନି। କିନ୍ତୁ ଲୁଣ ଆସିଗଲେ ମୁଁ ବହୁତ ଖାଇବା ଖାଇବି। ଏସବୁ ଖାଇବା ଦେଖିକି ପେଟର ଭୋକଟା ଆହୁରି ବଢ଼ିଯାଉଛି।" ଏମିତି ଗପି ଗପି ଛୋଟ କଇଁଛକୁ ଅନେଇଥାନ୍ତି ଯେ କେତେବେଳେ ସେ ଆସିବ ଆଉ ଆମେ ଖାଇବୁ। ଅପେକ୍ଷା କରି କରି ଗୋଟାଏ ଦିନ ପଳେଇଲା। ସେମାନେ ଭାବିଲେ, ଛୋଟ ଛୁଆଟା ଆସିବାକୁ ଟିକେ ଡେରି ହେଉଥିବ, ସେ ଆସିଯିବ। ଏମିତି ଭାବି ଭାବି ବସିଥାନ୍ତି। ଏମିତି ଭାବି ଭାବି 3 ଦିନ ବିତିଗଲା, ତଥାପି ଛୋଟ କଇଁଚ ଛୁଆଟି ଆସିଲା ନାହିଁ। ଏପଟେ ସମସ୍ତଙ୍କୁ ବହୁତ ଭୋକ ଲାଗୁଥାଏ। ସେମାନେ ବାଧ୍ୟ ହୋଇ ସେହି ସ୍ୱାଦହୀନ ଖାଦ୍ୟକୁ ଖାଇବେ ବୋଲି ସ୍ଥିର କଲେ। ଯେମିତି ସମସ୍ତେ ଖାଦ୍ୟକୁ ପାଟି ପାଖକୁ ନେଇଛନ୍ତି, ସେହି ସମୟରେ ଛୋଟ କଇଁଚ ଛୁଆଟି ଗୋଟେ ଗଛ ମୂଳରୁ ବାହାରି ଆସିଲା ଆଉ କହିବାକୁ ଲାଗିଲା, "ଦେଖିଲ, ମୁଁ ଜାଣିଥିଲି ମୋ ଅନୁପସ୍ଥିତିରେ ତମେମାନେ ଖାଇଦେବ। ସେଥିପାଇଁ ମୁଁ ଘରକୁ ଯାଇନାହିଁ। ଏଇ ଗଛ ମୂଳେ ତମେ କ'ଣ କ'ଣ କରୁଛ ମୁଁ ଦେଖୁଥିଲି। ମୋର ଅନୁପସ୍ଥିତିରେ ତମେ ଖାଦ୍ୟ ଖାଇଦେବ ବୋଲି ମୋର ଡର ଥିଲା। ସେଇଆ ହିଁ ହେଲା, ତମେମାନେ ଖାଇଦେଲ। ମୋତେ ଜାଣି ଜାଣି ଠକିକି ପଠେଇଦେଲ। ମୁଁ ବି ବହୁତ ଚାଲାକ, ତମମାନଙ୍କୁ ନଜର ରଖୁଥିଲି।" ଆଉ କିଛି କରିବାକୁ ଅସମର୍ଥ ହୋଇ ସମସ୍ତେ ସେଇ ସ୍ୱାଦହୀନ ଖାଇବା ଖାଇଲେ ଆଉ ଶେଷରେ ଘରକୁ ଫେରିଆସିଲେ। ଛୋଟ କଇଁଛର ମୂର୍ଖାମି ଗୁଣ ପାଇଁ ସମସ୍ତେ ସ୍ୱାଦହୀନ ଖାଇବା ଖାଇ ଘରକୁ ଫେରିଲେ।